ହେଇରେ, ନାଂଡୁ ବାବୁ ସବୁ ପ୍ରମାଣ ଦେଖାଇବା ପରେ ଏବେ ପୂଜାର ମୁହଁ ପୁରା ବନ୍ଦ ହେଇଯାଇଛି। ହଁ, ଅଭିନେତ୍ରୀ ପୂଜା ଏବେ ମୁହଁ ବନ୍ଦ କରିଦେଇଛନ୍ତି। ଆଉ ନାଂଡୁ ବାବୁଙ୍କ ନାଁରେ କିଛି ଅଭିଯୋଗ ଆଣୁନାହାନ୍ତି। ଡରିକି ଥରିଲେଣି, କାଳେ ନାଂଡୁ ବାବୁ ସବୁ ସତ କହିଦେବେ। ହଁ, ନାଂଡୁ ବାବୁ କିଛିଟା ପ୍ରମାଣ ଦେଖାଇ ଦେଇଛନ୍ତି ଯେ ଅଭିନେତ୍ରୀ ପୂଜା କେମିତି ମିଛ କହୁଥିଲେ ଆଉ ଟଙ୍କା ନେଇ ପଳେଇ ଯାଇଥିଲେ, ଆଉ ଟଙ୍କା ମାଗିବାରୁ କେମିତି ଅଭିନୟ କରୁଛନ୍ତି ଆଉ ମିଛି ମିଛିକା କହୁଛନ୍ତି ଯେ ନାଂଡୁ ବାବୁ କୁଆଡ଼େ ଅଭିନେତ୍ରୀ ପୂଜାଙ୍କୁ କହୁଥିଲେ, ପାଖକୁ ଡାକୁଥିଲେ ଆଉ ରହିବାକୁ ବି କହୁଥିଲେ। ତେବେ ଦର୍ଶକ ବନ୍ଧୁ, ଏବେ ପୁରା ବିବାଦରେ ଅଛନ୍ତି ନାଂଡୁ ବାବୁ। ଯିଏ ନାହିଁ ସିଏ ପାରୁଛି ନାଂଡୁ ବାବୁଙ୍କ ନାଁରେ ମିଛ କହୁଛି। ହେଲେ ନାଂଡୁ ବାବୁ ସବୁ ପ୍ରମାଣ ଗୋଟି ଗୋଟି କରି ଦେଇଛନ୍ତି ଆଉ କହିଛନ୍ତି, ତୁଳସୀ ଗଣନାଟ୍ୟର ଅଭିନେତ୍ରୀ ପୂଜା ଆସିଥିଲେ ପଇସା ନେବା ପାଇଁ ଆଉ ମିଛରେ କହିଥିଲେ ଯାତ୍ରା କରିବେ। ତାଙ୍କୁ ଭଲ ଅଭିନୟ ଜଣା, ଅଭିନୟରେ କାମ କରିଛନ୍ତି, ପାଠ ବି ପଢ଼ିଛନ୍ତି, ସାର୍ଟିଫିକେଟ୍ ବି ଅଛି ବୋଲି କହିଥିଲେ। ଆଉ ଏସବୁ କଥା ମିଛ ଦେଖାଇଥିଲେ। ଯେଉଁ ସାର୍ଟିଫିକେଟ୍ ବି ଦେଖାଇଥିଲେ ତାହା ମିଛ ବୋଲି ଏବେ ନାଂଡୁ ବାବୁ କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ପୂଜା ଯିଏକି ତୁଳସୀ ଗଣନାଟ୍ୟର ଅଭିନେତ୍ରୀ ପୂଜା ଗତ 2 ଦିନ ତଳେ ନାଂଡୁ ବାବୁଙ୍କ ନାଁରେ ଅଭିଯୋଗ ଆଣିଥିଲେ ଯେ ନାଂଡୁ ବାବୁ ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି ଆଉ ବାଧ୍ୟ କରୁଛନ୍ତି ତାଙ୍କ ପାଖରେ ରହିବାକୁ। ଏପରିକି ପୂଜା ନାଂଡୁ ବାବୁଙ୍କ ସହିତ ନ ରହିଲେ ତାଙ୍କ କ୍ୟାରିୟର ବର୍ବାଦ କରିଦେବେ ବୋଲି ନାଂଡୁ ବାବୁ କୁଆଡ଼େ ଧମକ ଦେଉଛନ୍ତି। କିନ୍ତୁ ଏସବୁ କିଛି ପୁରା ମିଛ ବୋଲି ନାଂଡୁ ବାବୁ ପ୍ରମାଣ କରିଦେଇଛନ୍ତି। ଆଉ ନାଂଡୁ ବାବୁଙ୍କ ପ୍ରମାଣ ଦେଖିକି ଏବେ ଡରିକି ଥରିଲେଣି ଅଭିନେତ୍ରୀ ପୂଜା। କୁଆଡ଼େ ଯିବେ, କ'ଣ କରିବେ, କାହାକୁ କ'ଣ କହିବେ, ଏବେ କିଛି ବୁଝିପାରୁନାହାନ୍ତି। ଘରୁ ବି ଆଉ ବାହାରକୁ ବାହାରୁନାହାନ୍ତି। କିନ୍ତୁ ଟାର୍ଗେଟରେ ଏବେ ଅଛନ୍ତି ଅଭିନେତ୍ରୀ ପୂଜା। ହଁ ଆଜ୍ଞା, ନାଂଡୁ ବାବୁ କ'ଣ ଛୋଟିଆ ଲୋକ? ତିନି ତିନିଟା ଯାତ୍ରା ପାର୍ଟିର ମାଲିକ। ତାଙ୍କ ନାଁରେ ଜଣେ ପରେ ଜଣେ ଅଭିନେତ୍ରୀ ଆସି ବଦନାମ କରୁଛନ୍ତି। ଏସବୁକୁ ଦେଖି ଚୁପ୍ ରହିଥିଲେ, କାରଣ ନାଂଡୁ ବାବୁ ଜାଣିଥିଲେ ଅଭିନେତ୍ରୀ କାହିଁକି ଏସବୁ କଥା କହୁଛନ୍ତି। ଆଉ ଏହାର ଗୋଟେ କାରଣ ଥିଲା, ନାଂଡୁ ବାବୁଙ୍କ ପାଖରୁ ପଇସା ନେଇକି ଫେରାର ହେଇଯାଉଥିଲେ ଅଭିନେତ୍ରୀମାନେ। ଆଉ ଯେତେବେଳେ ପଇସା ମାଗୁଥିଲେ, ଅଭିନେତ୍ରୀମାନେ ଧରା ଛୁଆଁ ଦେଉନଥିଲେ। ଆଉ ଶେଷରେ ବାଧ୍ୟ ହୋଇ ଆଇନର ଆଶ୍ରୟ ନେଇଛନ୍ତି ନାଂଡୁ ବାବୁ। ଏବେ ଫସିଯିବେ କି ପୂଜା? ଏବେ ଫସିଯିବେ କି ଅଭିନେତ୍ରୀ ପୂଜା? ହଁ, ତାଙ୍କ ମିଛ କଥା, ମିଛ ଅଭିନୟରେ ସତରେ ଏବେ ଅଭିନେତ୍ରୀ ପୂଜା ଫସିଯିବେ କି, ତାହାକୁ ନେଇ ଅନେକ ଚର୍ଚ୍ଚା ଚାଲିଛି। କିନ୍ତୁ ନାଂଡୁ ବାବୁ କହିଛନ୍ତି, ଅଭିନେତ୍ରୀ ପୂଜା ଯାହା ଯାହା ମୋ ନାଁରେ କହିଛନ୍ତି ତାହା ଆଦୌ କ୍ଷମଣୀୟ ନୁହେଁ। ତାଙ୍କୁ ଆଦୌ ଆଉ ତୁଳସୀ ଗଣନାଟ୍ୟରେ ଜାଗା ବି ମିଳିବନି କାମ କରିବା ପାଇଁକି। ହଁ, ନାଂଡୁ ବାବୁଙ୍କ ମୁହଁରୁ ଏସବୁ କଥା ଶୁଣି ଏବେ ଡରି ଯାଇଛନ୍ତି ଅଭିନେତ୍ରୀ ପୂଜା। ତେବେ ଦର୍ଶକ ବନ୍ଧୁ, ଏ କଥା କେତେ ସତ ତାହା ଦେଖିବାକୁ ବାକି ରହିଲା। କିଏ କହୁଛି ସତ, କିଏ କହୁଛି ମିଛ। Bureau report, Biraja news.